ମହାପ୍ରଭୁ, ଇଏ କେଉଁ ବିପଦର ସଂକେତ? କଣ ରଥଯାତ୍ରାରେ ହେବ କି ମହାପ୍ରଳୟ? ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେଲେ ମହାବିପଦର ସଂକେତ। ଏଇ ଦେଖନ୍ତୁ, ମାଳ ମାଳ ଚିଲ କେମିତି ପୁରୀ ଶ୍ରୀମନ୍ଦିର ଉପରେ ଫର ଫର ହେଇ ଉଡୁଛନ୍ତି। ଏ ଭୟଙ୍କର ଚିଲ ଦେଖି ଭକ୍ତଙ୍କ ହୋସ ଉଡ଼ିଲାଣି। ଚାରିଆଡୁ ଦେଶ ବିଦେଶରୁ ଭକ୍ତ ଆସିଛନ୍ତି ରଥଯାତ୍ରା ଦେଖିବାକୁ। ଆଉ ଶ୍ରୀମନ୍ଦିର ଉପରେ ମାଳ ମାଳ ଚିଲ ଉଡ଼ିବା ଦେଖି ଭୟ ଆତଙ୍କରେ ଗୋଟାପଣ ଥରୁଛନ୍ତି ଭକ୍ତମାନେ। ଏପଟେ ଆକାଶରେ କଳାହାଣ୍ଡିଆ ମେଘ ଭୟଙ୍କର ରୂପ କରି ମାଡ଼ି ଆସିଲାଣି। ଆଉ ଲୋକେ ରଥ ଟାଣିବେ କଣ, ହଜାର ହଜାର ଲୋକଙ୍କ ମନରେ ମହାବିପଦର ପାପ ଛୁଇଁଛି। ଭକ୍ତମାନେ ହାତ ଟେକି ଦେଲେଣି। ଏ ଚିଲ ବାସ୍ତବରେ ଚିଲ ନା କୌଣସି ବିପଦର ସଂକେତ ଦେଉଛନ୍ତି, ତାହା କେହି ବି ବୁଝିପାରୁନାହାନ୍ତି। ରଥଯାତ୍ରାରେ ଏମିତି ଅଘଟଣ ପୂର୍ବରୁ କେବେ ବି ଘଟିନଥିଲା। ଏମିତି ଭୟଙ୍କର ସଂକେତ ପୂର୍ବରୁ କେବେ ବି ମିଳିନଥିଲା। ଏଥର 2025 ରଥଯାତ୍ରାରେ ଏହି ଭୟଙ୍କର ରୂପ ଦେଖି ଲୋକଙ୍କ ଛାତି ହେଉଛି ଧଡ଼ଧଡ଼। ବାରମ୍ବାର ମିଳୁଛି ପୁରୀରୁ ଅଶୁଭ ସଂକେତ। ଗତ ବର୍ଷ ବଡ଼ ଠାକୁର ବଳଭଦ୍ର ମୁହଁ ମାଡ଼ି ପଡ଼ିଥିଲେ, ଆଉ ତାପରେ ଯେଉଁ ଅଘଟଣ ଘଟିଥିଲା ତାହା ସମସ୍ତେ ଜାଣିଛନ୍ତି। ଆଉ ଏ ବର୍ଷ ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥିବା ବେଳେ ଆକାଶରେ ଚିଲ ଉଡ଼ିବା ଖବର ସମସ୍ତଙ୍କ ଛାତି ଥରାଇ ଦେଇଛି। ଲୋକେ କହୁଛନ୍ତି, ମାଡ଼ି ଆସୁଛି ମହାପ୍ରଳୟ, ଆଉ ନାହିଁ ଭଲ ଦିନ। ଅଶୁଭ ସଂକେତ କରିଦେବ ଦେଶକୁ ଛାରଖାର, ଆଗକୁ ଘଟିବ ଅନେକ ଅଘଟଣ। ତେବେ ଦର୍ଶକ ବନ୍ଧୁ, ଏ ଚିଲ ଉଡ଼ିବା ଦୃଶ୍ୟ ଆପଣମାନେ ଦେଖିବି ଭୟଭୀତ ହେଉଥିବେ। ଆଜି ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କି ଆସିଛି ସତ, ହେଲେ କିନ୍ତୁ ଏ ଚିଲ ଆଜି ଉଡ଼ି ନାହାନ୍ତି। ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରୁଛୁ। ଏ ଦୃଶ୍ୟ ଦେଖି ଲୋକେ ଏମିତି ଅନେକ ଚର୍ଚ୍ଚା କରୁଛନ୍ତି, ବିପଦ ଆସିବାର ସଂକେତ ବୋଲି କହୁଛନ୍ତି। ହେଲେ ଏଇ ଦୃଶ୍ୟ କିନ୍ତୁ ଆଜି ରଥଯାତ୍ରାର ଦୃଶ୍ୟ ନୁହେଁ। ମହାପ୍ରଭୁ ଜଗନ୍ନାଥ କେବେ ଭକ୍ତଙ୍କ ଉପରକୁ ବିପଦ ଆସିବାକୁ ଦେବେ ନାହିଁ। ସେ କୋଟି ଓଡ଼ିଆଙ୍କ ମଉଡ଼ମଣି, ସବୁ ବିପଦ ଟାଳିଦେବେ। ଏ ଦୃଶ୍ୟ ହେଉଛି ବହୁ ପୁରୁଣା ଦୃଶ୍ୟ। ଏହି ଦୃଶ୍ୟ ଦେଖି ଭୟଭୀତ କିମ୍ବା ବିଚଳିତ ହୁଅନ୍ତୁ ନାହିଁ।